ଆଜି ବିଧାନସଭାରେ 19,833 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ଏଥିରେ ପ୍ରଶାସନିକ ବ୍ୟୟ ବାବଦରେ 4577 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ 13,568 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି 1682 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସବୁଠାରୁ ଅଧିକ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ ବ୍ୟୟବରାଦ ହୋଇଛି। ବିଭାଗକୁ ମିଳିଛି 3624 କୋଟି ଟଙ୍କା। ସେହିପରି ଅର୍ଥ ବିଭାଗ ପାଇଁ 2519 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ପାଇଁ 2310 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 2143 କୋଟି ଟଙ୍କା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପାଇଁ 1684 କୋଟି ଟଙ୍କା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 1605 କୋଟି ଟଙ୍କା, ଖାଦ୍ୟ ଯୋଗାଣ ବିଭାଗ ପାଇଁ 1141 କୋଟି ଟଙ୍କା, ଗୃହ ବିଭାଗ ପାଇଁ 551 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ପାଇଁ 577 କୋଟି ଟଙ୍କା, ଜଳ ସମ୍ପଦ ବିଭାଗ ପାଇଁ 405 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଅତିରିକ୍ତ ବଜେଟ୍ରେ 8 କୋଟି 40 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି ସରକାର।
2021-2022 ବର୍ଷ ପାଇଁ 19,833 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ବିଧାନସଭାରେ ଉପସ୍ଥାପନ କରିଅଛି। ଏଥିରେ ପ୍ରଶାସନିକ ବ୍ୟୟ ବାବଦକୁ 4577 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 13,568 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନା ପାଇଁ 1682 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 6 କୋଟି ଟଙ୍କା ଅନ୍ତର୍ଭୁକ୍ତ।
ମାନ୍ୟବର ଫାଇନାନ୍ସ ମିନିଷ୍ଟର ଓଡ଼ିଶା ରାଜ୍ୟକୁ ଲୋକମାନଙ୍କୁ ବୋକା କରିବା ପାଇଁ ଗୁଲାବୀ ଚିତ୍ର ଦେଇଛନ୍ତି ଏବଂ ବଜେଟରେ ବି ଆପଣ ଦେଖିବେ, ସରକାରର ବିଶେଷ କିଛି ନଥିଲା ଏବଂ ଏ ବଜେଟରେ ବି ଯେଉଁ ସପ୍ଲିମେଣ୍ଟାରୀ ବଜେଟ ଆଜି ଆସିଛି, ଏଥିରେ ବି ଜନସାଧାରଣ ପାଇଁ କିଛି ନାହିଁ।
ଓଡ଼ିଶା ସରକାର କ'ଣ କହନ୍ତି, କ'ଣ କରନ୍ତି, ତାଙ୍କର କିଛି ସମ୍ପର୍କ ନାହିଁ ଏବଂ ଏ ବଜେଟର ମାନେ କିଛି ନାହିଁ। ଆପଣ ଦେଖନ୍ତୁ, ଯେଉଁ ପଞ୍ଚାୟତ ଇଲେକ୍ସନ ପାଇଁ ଏବେ ତାଙ୍କୁ ଗୋଟେ ଡ୍ରାମା କରିବାର ଆବଶ୍ୟକତା ଅଛି ଏବଂ ସେମାନେ ଏତେ ଅର୍ଥ ଦେଲୁ ବୋଲି କହିଲେ, କିନ୍ତୁ କେନ୍ଦ୍ର ସରକାର ତ ଗୋଟିଏ ଗୋଟିଏ ପଞ୍ଚାୟତକୁ ଆପଣ ଯେଉଁ ଅର୍ଥ ଦେଉଛି, ସେଇ ଅର୍ଥ ଖର୍ଚ୍ଚ ହେଇପାରୁନାହିଁ।
19,833 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି, ଯାହା ସର୍ବକାଳୀନ ଅଧିକ ବଜେଟ୍ ଅତିରିକ୍ତ ବଜେଟ୍ ହିସାବରେ। ରାଜ୍ୟ ସରକାର ପାଞ୍ଚଟି ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। ସେଥିରେ ପଞ୍ଚାୟତରାଜ ଏବଂ ପାନୀୟ ଜଳରେ 26% ରଖିଛନ୍ତି ବଜେଟରେ ପ୍ରାବଧାନ, ଫୁଡ୍ ଆଣ୍ଡ ସପ୍ଲାଏ, ଶିକ୍ଷାରେ ଏବଂ ଏନର୍ଜିରେ 15% ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ତ ଏ ସମସ୍ତ ବିଭାଗ ପ୍ରତି ଗୁରୁତ୍ୱ ଦିଆଯାଇଛି।